ଆଉ ଦେଖିବାକୁ ମିଳିବନି ଦହିବରା ଗୁପଚୁପ୍। ନିରାଶ ହେବେ ଦହିବରା ଆଉ ଗୁପଚୁପ୍ ପ୍ରେମୀ। ପାଟିରେ ଆଉ ବାଜିବନି ଚଟପଟି ଖଟା ପାଣି କି ସୁଆଦିଆ ଦହି ପାଣି। ପ୍ରଶାସନ ଲଗାଇବ କଟକଣା। ଡାଇରିଆ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ପାରାଦୀପ ପୌରପାଳିକା। ଦୂଷିତ ପାଣି ଯୋଗୁଁ ବିଭିନ୍ନ ଜିଲ୍ଲାରେ ଦିନକୁ ଦିନ ବ୍ୟାପିବାରେ ଲାଗିଛି ଡାଇରିଆ। ଏହାକୁ ନେଇ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ବିଶେଷ କରି ଗୁପଚୁପ୍, ଦହିବରା ଭଳି ଷ୍ଟ୍ରିଟ୍ ଫୁଡ୍କୁ ଟାର୍ଗେଟ କରିଛି ପ୍ରଶାସନ। ପାରାଦୀପ ଜନସାଧାରଣଙ୍କ ସ୍ୱାସ୍ଥ୍ୟର ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି କହିଛନ୍ତି ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ।
ଆମେ ଇମିଡିଏଟ୍ ହଇଜାକୁ ଦୃଷ୍ଟିରେ ରଖିକି ଆମର ଯେଉଁ ଫୁଟପାଥ ଦୋକାନ ଅଛନ୍ତି, ଜଳଖିଆ କରୁଛନ୍ତି କି ଖାଦ୍ୟପେୟ ବିକୁଛନ୍ତି, ବିଶେଷ କରି ଗୁପଚୁପ ଦୋକାନୀ, ତାକୁ ଆମେ ପ୍ରଚାର କରି ତାକୁ ବନ୍ଦ କରିବୁ। ଏବଂ ପାଣି ବୋଟଲ ଯେଉଁମାନେ ପ୍ୟାକିଂ କରି ବିକୁଛନ୍ତି ତାଙ୍କ ଉପରେ ମଧ୍ୟ ଦୃଷ୍ଟି ଦିଆଯିବ, କାରଣ ସେମାନେ ମନ ଇଚ୍ଛା ତାଙ୍କର ପରମିସନ ନଥାଇ କିମ୍ବା ଯେଉଁ ତାଙ୍କର SOP ଅଛି ସେ ମାଧ୍ୟମରେ ପାଣି ନ କରୁଛନ୍ତି, ପାଣି ତିଆରି କରୁନାହାନ୍ତି, ବଟଲିଂ କରୁନାହାନ୍ତି, ପ୍ୟାକିଂ କରୁନାହାନ୍ତି, ତାଙ୍କୁ ମଧ୍ୟ ଦୃଷ୍ଟି ଦିଆଯିବ। ଏବଂ ଏଇ ଗୁପଚୁପ ଟାଇପର ଦୋକାନକୁ ଏଇ ସମୟରେ ବନ୍ଦ କରିବା ପାଇଁ ଆମେ ମଧ୍ୟ ପ୍ରଚାର କରିବୁ, ତାଙ୍କୁ ମଧ୍ୟ ବନ୍ଦ କରାଯିବା ପାଇଁ ନିଷ୍ପତ୍ତି ହେଇଛି।
Bureau report, Om TV Odia.